ବ୍ରହ୍ମପୁର ଖଲ୍ଲିକୋଟ ଏକକ ବିଶ୍ବବିଦ୍ୟାଳୟର ଆର.କେ ହଷ୍ଟେଲରେ ଅଘଟଣ। କୁନାଲ ମଲ୍ଲିକ ନାମକ ଜଣେ ଛାତ୍ର ଶୋଇଥିବା ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ବିଶ୍ୱବିଦ୍ୟାଳୟ ଓ ପରିବାର ଲୋକଙ୍କ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଛି ଏବଂ ତଦନ୍ତ ଏ ଘଟଣାକୁ ନେଇ ଆରମ୍ଭ କରିଛି ପୋଲିସ। କୁନାଲ ମଲ୍ଲିକ ନାମକ ଜଣେ ଛାତ୍ର ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।
ମୁଁ ତ କାମ କରୁଥିଲି, ସେ ଟାଇମ୍ରେ ମୋତେ ଗାଁରୁ ଫୋନ୍ ଆସିଲା ତ କୁନାଲର ମାନେ କୁନାଲ ଏକ୍ସପାୟାର ହେଇଯାଇଛନ୍ତି ବୋଲି। ଫିର୍ ଯେତେବେଳେ ଆମେ ମେଡ଼ିକାଲ ଆସି ଦେଖିଲୁ, ତାଙ୍କୁ ଶବଗୃହ ରଖାଯାଇଥିଲା। ଫିର୍ ଆମେ ପଚରାଉଚରା କଲା ପରେ ପର୍ଟିକୁଲାର ତାଙ୍କର ଯେଉଁ ରୁମମେଟ୍ଟା ନଥିଲା। ଫିର୍ ଆମେ ଯେତେବେଳେ ଜଣ ଜଣ ପଚାରୁଛୁ, ତାଙ୍କେ କହୁଛନ୍ତି ନାଇଁ, 2ଟା ବେଳେ ସେ ଥିଲା, ଫିର୍ ଚେଉଁଥିଲା, ଫିର୍ ବାଥରୁମ୍ ଯାଇଥିଲା, ଫିର୍ ଉଠିକି ମାନେ କଏଲ୍ ଲଗେଇଲା, କରେଣ୍ଟ ପଳେଇ ଯାଇଥିଲା, ଇନଭର୍ଟର ଲାଇଟ୍ରେ ସେ କଏଲ୍ ଲଗେଇକି ଫିର୍ ଯେତେବେଳେ ଶୋଇଲା, ସକାଳେ ଦେଖୁଛୁ ନାହିଁ।
ଏଇ ଯେଉଁ ଘଟଣା ଘଟିଲା ପରେ ଆମେ ଯାହା ଜାଣୁଛୁ, ଆମର ତ ସେଇ ଇନଭେଷ୍ଟିଗେଟିଂ ଇଏଟା ନାହିଁ। ତାପରେ ମୁଁ ବି ପୁରା କ୍ଲୋଜଲି ଆସୋସିଏଟେଡ୍ ଥିଲେ ଜାଣିଥାନ୍ତି ସେ ହଷ୍ଟେଲରେ ସେମାନେ କେମିତି କ'ଣ ରହୁଛନ୍ତି। କିନ୍ତୁ ପିଲାଟି ତ ବହୁତ ତାଙ୍କ ଫ୍ୟାକଲ୍ଟିମାନଙ୍କଠୁ ଯାହା ଜାଣିଲି, ଇକୋନୋମିକ୍ସ ହଁ ଅଛି, ସିସିଟିଭି କ୍ୟାମେରା ଅଛି। କ'ଣ ଦେଖିଲେ ଜଣାପଡ଼ିବ କ'ଣ ହେଇଛି, ଇନଭେଷ୍ଟିଗେସନ୍ ହେଲେ ଯାହା ଜଣାପଡ଼ିବ। ପିଠି ଭାଗ ଯଦି କ'ଣ ହେଇଥିବ, ଆମର ଇନଭେଷ୍ଟିଗେସନ୍ ଏଫଆଇଆର୍ ରିପୋର୍ଟ ତ ଆମେ ଆମର ଦେଲୁ। ଆମର ୱାର୍ଡେନ୍ ଡକ୍ଟର ଦୀପକ କୁମାର ମିଶ୍ର, ସିଏ ଏଫଆଇଆର୍ ଦେଲେ। ଆଉ ଏଫଆଇଆର୍ ଦେଲା ପରେ ଯାହା ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ।